ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କ ସହିତ ନଡ଼ିଆରେ ତିଆରି ହେଉଥିବା ଗୋଟେ ମିଠା, ଯାହାକି ବହୁତ କମ୍ ଟାଇମ୍ ଭିତରେ ତିଆରି ହେଇଯାଏ, ତା'ର ରେସିପି ଆପଣଙ୍କ ସହିତ ସେୟାର କରିବି। ତା ପାଇଁ ମୁଁ ଏଇଠି ଗୋଟେ କପ୍ ନଡ଼ିଆକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରି ନେଇଛି। ଏବେ ନଡ଼ିଆକୁ ଆମେ 5 ମିନିଟ୍ ଯାଏଁ ଭାଜିବା। ଦେଖନ୍ତୁ, ଏବେ ପାଣି ସବୁ ମରିଗଲା। ଏବେ ଆମେ ଏଥିରେ ଗୋଟେ କପ୍ କ୍ଷୀର ଦେବା ଏବଂ ୟାକୁ ଭଲସେ ଚଲେଇବା। ଫ୍ରେଣ୍ଡସ୍, ନଡ଼ିଆକୁ ସବୁବେଳେ ଗ୍ରାଇଣ୍ଡିଙ୍ଗ କରିକି ନେବେ, ଯାହାଦ୍ୱାରା କି ମିଠାର ଟେକ୍ସଚରଟା ବହୁତ ସ୍ମୁଥ୍ ଆସିବ। ୟାକୁ ଲଗାତାର ଚଲାଉଥିବେ। ଏବେ ଏଥିରେ ଆମେ ଅଧା କପ୍ ଚିନି ଆଡ଼୍ କରିବା। ଆପଣ ଚାହିଁଲେ ଚିନି ବେଶୀ ବି ନେଇପାରିବେ, ମୁଁ ଏଥିରେ ଅଳ୍ପ ନେଇଛି। ଏବେ ଚିନିକୁ ଭଲ ଭାବରେ ଆମେ ମିଶାଇଦେବା। ଫ୍ରେଣ୍ଡସ୍, ସେ ମିଠାଟା ବହୁତ ଶୀଘ୍ର ତିଆରି ହେଇଯାଏ ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗେ। ଆପଣ ଥରେ ନିହାତି ୟାକୁ ଘରେ ଟ୍ରାଏ କରିବେ। ଏବେ ଆମେ ଏଥିରେ 4 ବଡ଼ ଚାମଚରେ ଫୁଲ୍ ଆମେ ଅମୁଲ ପକାଇବା, ଯେଉଁଟାକି ଅପସନାଲ୍, କିନ୍ତୁ ଆମେ ଯଦି ପକାଇବା ସେଥିରେ ତେବେ ଏଇଟା ଖୁଆ ଟାଇପ୍ର ଟେଷ୍ଟ ଆସିବ ଆଉ ମିଠାଟା ଆହୁରି ହିଁ ବେଶୀ ଟେଷ୍ଟି ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଇ ଆସିଲାଣି। ଏବେ ଆମେ ଏଥିରେ କିଛି ଘିଅ ଆଡ଼୍ କରିବା। ମୁଁ ଏଥିରେ 2 ବଡ଼ ଚାମଚ ଘିଅ ନେଇଛି। ଆପଣଙ୍କୁ ଯଦି ବେଶୀ ଦରକାର ତେବେ ଆପଣ ବେଶୀ ବି ନେଇପାରିବେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୁଁ ଏଇଠି ଅଧା କପ୍ କ୍ଷୀର ନେଇଛି। ଯଦି ଆପଣ ଚାହିଁବେ ଗୋଟେ ଫୁଲ୍ କପ୍ ବି ନେଇପାରିବେ, ଯାହାଦ୍ୱାରା କି ମିଠାର ଟେଷ୍ଟ ଆହୁରି ବଢ଼ିଯିବ। ଆଉ ଆପଣ ଚାହିଁଲେ ସେଇଥିରେ କଣ୍ଡେନ୍ସ ମିଲ୍କ ବା ମିଲ୍କ ମେଡ଼୍ ଯେଉଁ ମିଳେ, ଆପଣ ସେଇଟା ବି ପକାଇ ପାରିବେ। ଦେଖନ୍ତୁ, ଏଇଟା ହେଇ ଆସିଲାଣି, କ୍ଷୀର ସବୁ ମରିଗଲାଣି। ୟାକୁ ଆମେ ଏବେ କଣ୍ଟିନ୍ୟୁଅସଲି 5ରୁ 6 ମିନିଟ୍ ଯାଏଁ କଣ୍ଟିନ୍ୟୁଅସଲି ଭାଜିବା। ତାପରେ ଆମେ ୟାକୁ ଓହ୍ଲେଇଦେବା। ଦେଖନ୍ତୁ, ଏବେ ଏଇଟା ପୁରା ହେଇଗଲାଣି। ୟାକୁ ମୁଁ ଥଣ୍ଡା କରିଦେବି 10 ମିନିଟ୍ ଯାଏଁ। ତାପରେ ଆମେ ୟାକୁ ଗୋଟେ ପ୍ଲେଟ୍ରେ କିଛି ବଟର୍ ନେଇକି ଗ୍ରୀସ୍ କରିବା ଆଉ ୟାକୁ ସେଟ୍ କରିବା ପାଇଁ ରଖିଦେବା। ଆମର ଗ୍ରିଜିଂ ହେଇଗଲାଣି। ଏବେ ଆମେ ଯେଉଁ କରିକି ରଖିଥିଲେ ନଡ଼ିଆର, ତାକୁ ଆମେ ଏବେ ପକେଇକି ସେଟ୍ କରିବା ପାଇଁ ରଖିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ୟାକୁ ମୁଁ ସେଟ୍ କରିଦେଲି। ଏବେ ମୁଁ ଫ୍ରିଜ୍ରେ ୟାକୁ 2 ଘଣ୍ଟା ପାଇଁ ଆହୁରି ଭଲସେ ସେଟ୍ ହେବା ପାଇଁ ରଖିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, 2 ଘଣ୍ଟା ପରେ କେତେ ଭଲସେ ସେଟ୍ ହେଇଯାଇଛି। ୟାକୁ ମୁଁ ଏବେ କାଟିକି ସର୍ଭ କରିବି। ଏଥିରେ ମୁଁ କିଛି କାଜୁ ନେଇଛି ଉପରେ ସଜାଇବାକୁ। ଆପଣଙ୍କ ପାଖରେ ଯାହା ଡ୍ରାଏ ଫ୍ରୁଟ୍ସ ଥିବ, ଆପଣ ତାହା ପକାଇକି ସର୍ଭ କରିବେ। ଏମିତି ନୂଆ ନୂଆ ରେସିପି ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।